କଟକ ଜିଲ୍ଲା ଜଗତପୁର ବଟ ଛକଠାରୁ ସୁବାସ ସଂଗଠନର ସଭାପତି ଆଶୁତୋଷ ଦାସଙ୍କ ସଭାପତିତ୍ୱରେ ଶତାଧିକ କର୍ମୀ ପଦଯାତ୍ରା କରି ଆଜି କଟକ ଗଣ୍ଡରପୁରସ୍ଥିତ ମହାନଦୀ ବ୍ୟାରେଜ ଡିଭିଜନର ଅଧିକ୍ଷଣ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିଥିଲେ। ଏହି ଘେରାଉ ସମୟରେ ଲୋକମାନଙ୍କର ବହୁ ସମସ୍ୟା ଓ ବିଭିନ୍ନ ଦାବିଗୁଡ଼ିକୁ ନେଇ ଅଧିକ୍ଷଣ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିଥିଲେ। ଗତ 3-4 ମାସରୁ ଉର୍ଦ୍ଧ୍ୱ ହେବ ମହାନଦୀ ବ୍ୟାରେଜ ଉପରେ 47ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ସହିତ ବ୍ୟାରେଜ ରାସ୍ତାରେ ବହୁ ବଡ଼ ବଡ଼ ଗର୍ତ୍ତମାନ ହେବାରୁ ରାସ୍ତାରେ ଯାତାୟାତ କରୁଥିବା ବହୁ ବାଇକ୍ ଆରୋହୀ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ଯଥା ଆଲୋକୀକରଣ ଏବଂ ବ୍ୟାରେଜ ରାସ୍ତା ମରାମତି କାର୍ଯ୍ୟ କିପରି ଭାବେ ତୁରନ୍ତ ହୋଇପାରିବ, ସଂଗଠନ କର୍ମୀମାନେ ଅଧିକ୍ଷଣ ଯନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହିତ ଯନ୍ତ୍ରୀଙ୍କୁ ଘେରିଥିଲେ।
ସାଧାରଣ ଜନତା ବାଧ୍ୟ ହୋଇକି ରାସ୍ତାକୁ ଓହ୍ଲାଉଛନ୍ତି, ଯେତେବେଳେ ତାଙ୍କର ଶାସକ ଦଳର ନେତା ମନ୍ତ୍ରୀ ନିଷ୍କ୍ରିୟ, ବିରୋଧୀ ଦଳ ନିଷ୍କ୍ରିୟ, 5T ସଚିବ ଘନାଘନ ବୁଲୁଛନ୍ତି, କିନ୍ତୁ ତାଙ୍କ ନେତା ମନ୍ତ୍ରୀ ସାଧାରଣ ଜନତାଙ୍କର ଅସୁବିଧା ବୁଝୁନାହାନ୍ତି। ସେଥିପାଇଁ ଆଜି ସାଧାରଣ ଜନତା ରାସ୍ତାକୁ ଓହ୍ଲାଇଛନ୍ତି।
ଷ୍ଟ୍ରେଚର ଶୋଭାଯାତ୍ରାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଏଇ ଯେଉଁ ମହାନଦୀ ବ୍ୟାରେଜ ଉପରେ ଆମେ ଛିଡ଼ା ହେଇଛେ, ଏଇ 2.8 କିଲୋମିଟର ବ୍ୟାରେଜରେ କାଲି ରାତି ସୁଦ୍ଧା 82ରୁ 83ଟା ଷ୍ଟ୍ରିଟ୍ ଲାଇଟ୍ ଫ୍ୟୁଜ୍ ଆଜ୍ଞା ଏବଂ 17ଟି ଜୀବନ ନେଲା ଭଳିଆ ଖାଲ। ଦିନବେଳା ଯେକୌଣସି ବାଟରେ ଆମେ ବଞ୍ଚି ଯାଉଛେ, କିନ୍ତୁ ରାତିବେଳା ଅବସ୍ଥା ଆହୁରି ଦୁର୍ବିସହ ହୋଇପଡ଼ୁଛି। ଯେହେତୁ ଲାଇଟ୍ ନାହିଁ ଏବଂ ଇଏ ରାସ୍ତା ଗୁଡ଼ିକରେ ଖାଲ ଅଛି, ଲୋକମାନେ ଶେଷ ସପ୍ତାହର ଆକଳନ କହୁଛି ଆଜ୍ଞା, 13ରୁ 14 ଜଣ ଲୋକ ଶେଷ ସପ୍ତାହରେ ଦୁର୍ଘଟଣା ଏବଂ ସେମାନଙ୍କର ଅବସ୍ଥା ଏବେ ଗୁରୁତର ଅଛି। ଟ୍ରାଫିକ୍ର ଯେଉଁ ବନ୍ଧୁମାନେ ସେପଟେ ଛିଡ଼ା ହେଇକି ନିଜର ମୋବାଇଲ କ୍ୟାମେରାରେ ହଉ କିମ୍ବା ନିଜର ବଡି କ୍ୟାମେରାରେ ଫଟୋ ନେଉଛନ୍ତି ଏବଂ ଲୋକଙ୍କ ଉପରେ ଫାଇନ୍ ଓଜାଡ଼ୁଛନ୍ତି, ସେମାନେ ଯଦି ନିଜର ତାଙ୍କର ମାନବିକତା ଥାନ୍ତା, ହୁଏତ ସେମାନେ ଏସବୁ ଖାଲ ଖମାର ଏବଂ ବନ୍ଦ ପଡ଼ିଥିବା ଷ୍ଟ୍ରିଟ୍ ଲାଇଟ୍ର ଫଟୋ ଉଠେଇକି ମହାନଦୀ ବ୍ୟାରେଜ ଡିଭିଜନକୁ ଇତଲା କରିପାରିଥାନ୍ତେ ଏବଂ ଲୋକମାନଙ୍କୁ ମରଣ ମୁଖରୁ ବଞ୍ଚାଇ ପାରିଥାନ୍ତେ। କିନ୍ତୁ ଏମାନେ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଟ୍ରାଫିକ୍ ନିୟମ ଏବଂ ରାସ୍ତାଘାଟର ସୁରକ୍ଷା କେବଳ ଫଟୋ ଉଠାରେ ସୀମିତ ହିଁ ରହିଯାଇଛି। ଆଜି ମହାନଦୀ ବ୍ୟାରେଜ ଡିଭିଜନ ପର୍ଯ୍ୟନ୍ତ, ଏ ମହାନଦୀ ଜଗତପୁର ପଟୁ ମହାନଦୀ ବ୍ୟାରେଜ ଡିଭିଜନ ପର୍ଯ୍ୟନ୍ତ ଏ ଷ୍ଟ୍ରେଚର ଗଡ଼ିବ। ଏ ଷ୍ଟ୍ରେଚର ମାଧ୍ୟମରେ ଆମେ ହାତ ଗୋଡ଼ ଭଙ୍ଗାର ପ୍ରତୀକାତ୍ମକ ଆନ୍ଦୋଳନ। ଯଦି ଆଜିର ଏଭଳି ପ୍ରତିବାଦ ପରେ ଯଦି ସେମାନେ ଲଜ୍ଜିତ ନ ହୁଅନ୍ତି, ଯଦି ସେମାନେ ଜାଗ୍ରତ ନ ହୁଅନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସୁଭାଷ ସଂଗଠନ ଅଧିକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ସାମ୍ନାରେ, ତାଙ୍କର ବିଭାଗର କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନ ପାଇଁ ପର୍ଯ୍ୟନ୍ତ ବସିବ, ଯେପର୍ଯ୍ୟନ୍ତ ଏ ବ୍ରିଜକୁ ସମ୍ପୂର୍ଣ୍ଣ ଆଲୋକୀକରଣ ଏବଂ ବ୍ରିଜର ସବୁ ଖାଲ ଖମା ଥିବା, ଜୀବନ ନେବା ଭଳି ଖାଲ ଖମା ଥିବା ରାସ୍ତା ଗୁଡ଼ିକୁ ମରାମତି ନ କରାଯିବ।
ଦୀର୍ଘ ସମୟ ଧରି ଆଲୋଚନା ହେବା ପରେ ସଂଗଠନର କର୍ମୀମାନେ ଆନ୍ଦୋଳନରୁ ହଟିଥିଲେ। ଏହି ଆନ୍ଦୋଳନରେ ଅନ୍ୟମାନଙ୍କ ମଧ୍ୟରେ ସୁଭାଷ ସଂଗଠନର ଗୁରୁପ୍ରସାଦ ସାହୁ, ଅଭିଷେକ ଦାସ, ସୌମ୍ୟରଞ୍ଜନ ପଣ୍ଡା, ଜିତେନ୍ଦ୍ର ସାମଲ, ସରୋଜ କୁମାର ମହାକୁଡ଼, ଶିବପ୍ରସାଦ ପଣ୍ଡା, ଦିଲୀପ କୁମାର ପଣ୍ଡା, ଶିବପ୍ରସାଦ ମିଶ୍ର, ରାକେଶ ବସ୍ତିଆ, ଆନନ୍ଦ ପ୍ରସାଦ ମହାନ୍ତି, ମଣ୍ଟୁ ସାହୁ, ସାଜନ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେଠି ଏବେ ଯେହେତୁ ଆମର ଏଠି ଗଣ୍ଡରପୁରର ଉପରେ ତିଆରି ହେଉଛି ଓଭରବ୍ରିଜଟା, ସେଟା କାମ ରାସ୍ତା ଟିକେ ବନ୍ଦ ରହୁଥିବାରୁ ଟ୍ରାଫିକ୍ ସେପଟେ ମ୍ୟାକ୍ସିମମ୍ ରହିଛନ୍ତି, ଯେଉଁଟାକି ଆମେ ଠିକ୍ ଭାବରେ ଆମେ ଡିସିଙ୍କ ପାଖରୁ ପରମିସନ୍ ପାଇପାରୁନୁ ରାସ୍ତା କ୍ଲୋଜ୍ କରି ରାତିରେ କାମ କରିବା ପାଇଁ। ସେ କହିଛନ୍ତି ଯେ ଏପଟେ ରାସ୍ତା ଖୋଲିଲେ, ଓଭରବ୍ରିଜ ରାସ୍ତା ଖୋଲିଲେ, ସେପଟେ ଟ୍ରାଫିକ୍ ଟିକେ କମିଲେ ସେମାନେ ଆମକୁ ପରମିସନ୍ ଦେବେ। ଆମେ ସାଇମଲ୍ଟେନିୟସଲି ଯାହା ରହିଛି ଆମର ବି ଏଷ୍ଟିମେଟ୍ ଫେଷ୍ଟିମେଟ୍ ରେଡ଼ି କରି ରଖିଛୁ, ଆମେ ସେଗୁଡ଼ାକୁ ଆମେ ତାକୁ ଥ୍ରୁ କରିକି ଦେବୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।